ବର୍ତ୍ତମାନର ଗଣତନ୍ତ୍ରଟା କ'ଣ ଅବୈଜ୍ଞାନିକ? ଶ୍ରୀଶ୍ରୀଠାକୁର ପ୍ରାତଃକୃତ୍ୟାଦି ଶେଷ କରି ନିଭୃତ ନିବାସରେ ବସିଛନ୍ତି। କେଷ୍ଟଦା ପ୍ରଶ୍ନ କଲେ, ଆପଣ କହୁଥିଲେ ବର୍ତ୍ତମାନ ଗଣତନ୍ତ୍ରଟା ଅବୈଜ୍ଞାନିକ। ତା କାହିଁକି? ଶ୍ରୀଶ୍ରୀଠାକୁର: ମୁଁ ତ ବହି ଇତ୍ୟାଦି କ'ଣ ଲେଖାଅଛି ଜାଣେନି। ତେବେ ଆପଣମାନଙ୍କଠାରୁ ଯାହା ଶୁଣିଛି, ସେଥିରୁ ଯାହା ଜାଣିଛି ତାହା ହେଲା ସବୁ ମଣିଷ ସମାନ। କିନ୍ତୁ ମୋ ମତରେ ଏହା ଭୁଲ। କୌଣସି ଦୁଇଟି ଲୋକ ସମାନ ନୁହନ୍ତି। କେବଳ ଲୋକ କାହିଁକି, ଭଗବାନଙ୍କ ସୃଷ୍ଟିରେ କୌଣସି ଦୁଇଟି ବସ୍ତୁ, ପ୍ରାଣୀ ଅବିକଳ ଏକାପରି ନୁହନ୍ତି। ପ୍ରତ୍ୟେକ ଯାହା କିଛି ବିଶିଷ୍ଟ ଓ ବିଭିନ୍ନ। ବିଶିଷ୍ଟତା ଓ ବିଭିନ୍ନତା ନ ମାନିବା ହିଁ ଅବୈଜ୍ଞାନିକ ବୁଦ୍ଧି। ଏହି ଦୃଷ୍ଟିରୁ ଆମର ବର୍ଣ୍ଣାଶ୍ରମ ସମ୍ବଳିତ ଗଣତନ୍ତ୍ର ହିଁ କାର୍ଯ୍ୟକାରୀ। ଏଠାରେ ପ୍ରତ୍ୟେକ ମଣିଷର ଅଧିକାର ସ୍ୱୀକୃତ ହୋଇଛି ନିଜର ବୈଶିଷ୍ଟ୍ୟ ଅନୁଯାୟୀ। ବର୍ଣ୍ଣ, ବଂଶ, ବ୍ୟକ୍ତିଗତ ପ୍ରକୃତି ଓ ଇତିହାସ ଆଦିକୁ ବାଦ ଦେଇ ଯଦି ଶିକ୍ଷା, ବିବାହ ଓ ଜୀବିକା ଇତ୍ୟାଦିର ବ୍ୟବସ୍ଥା କରାଯାଏ, ତାହାହେଲେ ବିପର୍ଯ୍ୟୟ ଅବଶ୍ୟମ୍ଭାବୀ। ଆପଣ ମୁଁ ହୁଏତ ଦେଖିଯାଇ ନପାରୁ, କିନ୍ତୁ ପୃଥିବୀକୁ ଯଦି ବଞ୍ଚାଇବାକୁ ହୁଏ, ତେବେ ବର୍ଣ୍ଣଧର୍ମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ, ମୌଳିକ ନୀତିଗୁଡ଼ିକ ଗ୍ରହଣ, ଆଡାପ୍ଟ କରିବାକୁ ପଡ଼ିବ। ମୁଁ ଏହାକୁ କାଗଜ କଲମରେ ନିଜ ହାତରେ ଲେଖିଦେଇ ଯାଇପାରେ। ଆଲୋଚନା ପ୍ରସଙ୍ଗ 3 ଖଣ୍ଡ ତା 12/1/1942 ଅନୁଚ୍ଛେଦଟି ଓଡ଼ିଆ ଭାଷାନ୍ତରିତ। ଜୟଗୁରୁ।